ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଆଉ ଗୋଟେ ଅଲୌକିକ କଥା ତାଙ୍କର କହୁଛି। ଆମର ଜଣେ ଭକ୍ତ ଥାନ୍ତି ତାଙ୍କର। ସେ ଭକ୍ତ ପୁରା ମାନେ ବାଉଳା ଭଳିଆ ହେଲା, ମାନେ ବାଉଳା ଭଳିଆ। ତା ପ୍ରଭୁ ମୋ କତିରେ ଅଛନ୍ତି ହେଲେ ମୋତେ ଭାରି କଷ୍ଟ ଥିଲା। ପ୍ରଭୁ ତ ମୋ ପାଖରେ, ମାନେ ଯେମିତି ଆପଣଙ୍କର କୃଷ୍ଣ ଆଉ ଗୋପୀଙ୍କ ଭାବ, ସବୁ ଗୋପୀ ଜାଣନ୍ତି କୃଷ୍ଣ ମୋ ପାଖରେ। ମୁଁ ସେମିତି ପୁରା ମାନେ ବେଶୀ ବ୍ୟସ୍ତ। ସିଏ ମୁଁ ଚାହିଁଲି ମୁଁ ଟିକେ ପ୍ରଭୁଙ୍କ କତିରେ ଆଜି ଶୟନ କରିବି। ସେ ସବୁ ଭାବରାଇଜ କଥା, ଆପଣମାନଙ୍କୁ କ'ଣ ଲାଗିବ ମୁଁ କହିପାରିବିନି। ଆମେ ଭାବ ସମୁଦ୍ରରେ ପୁରା ଡୁବ ଦେଇକିରି ବୁଡ଼ିକିରି ଆସିଛୁ। ଭାବର କଥା ଯିଏ ସବୁ କୁହନ୍ତି ମୋତେ ଟିକେ ଇଏ ଲାଗେ। ଭାବ ସମୁଦ୍ର ଭିତରେ ଆମେ ବୁଡ଼ିକିରି ତଳେ କ'ଣ ଅଛି ପୁଣି ଉପରକୁ ଆସିକିରି ପୁଣି ଆମେ ଭାବର କଥା ଯିଏ କହୁଛି, ଆମେ ସେଟା କ'ଣ ସମୁଦ୍ର ଭିତରେ ବୁଡ଼ିକିରି ଭାବ ଭିତରେ ଦେଖିଥିଲୁ, ସେ କଥା ଆମ ମନ ଜାଣେ, ଆଉ ସେ ଯେଉଁ ଭାବଗ୍ରାହୀ ଯିଏ ଜାଣନ୍ତି। ସେମିତି ଭାରି ଇଏ ହେଲା। ଏ ଯେତେବେଳେ ହେଲା, ସେ ଜଣେ ଡ୍ରାଇଭର, ଟୋକାଳିଆ ଡ୍ରାଇଭର, ଭାରି ଚୁଙ୍ଗୁଚୁଙ୍ଗିଆ। କହିବ ପ୍ରଭୁ ମୋ କତିରେ ଅଛନ୍ତି, ଅଛନ୍ତି। ପ୍ରଭୁ କ'ଣ ତା କତିରେ ଅଛନ୍ତି? ହଁ, ମନେ ମନେ ଭାବିଲି। ସେଇଠୁ ମୁଁ ଦିନେ କହିଲି ପ୍ରଭୁ ମାନେ ଦେଖନ୍ତୁ ସେ କେମିତିଆ ହେଉଛି, ମାନେ ଭାବନା ଭିତରେ କହିଲି, କୋଉଟା ମୁଁ ମୁହଁରେ କହିନି, ସବୁ ଭାବନା ଭିତରେ କହିଲି। କହିଲି ଦେଖନ୍ତୁ ସେ କୋଉ ପ୍ରକାର ହେଉଛି। ଆଉ ତାପରେ ତାକୁ ଡାକିଲେ, ତା ନାଁଟା ଯାହା ଥିଲା ଖୋଲୁନି। କହିଲେ କ'ଣ ବଟାବାବୁ ସାଙ୍ଗରେ କମ୍ପିଟିସନ୍? ବଟାବାବୁକୁ ଜାଣିଛ? ହଁ, ସେ ଷଣ୍ଢ ଛୁଆ। ମୋ ମନ ବି ଟିକେ ଉତ୍ଫୁଲ୍ଲିତ ହେଇଯାଉଛି। ଟେକା କଥା କହିଲି ସମସ୍ତଙ୍କ ମନ ଉତ୍ଫୁଲ୍ଲିତ ହବ, ମୋର କାହିଁ ନ ହବ? ତାପରେ ମୁଁ ବି ଅନୁଭବରେ ଜାଣିଛି ସେ ମୋ ପାଇଁ କ'ଣ କରୁଛନ୍ତି ନ କରୁଛନ୍ତି। ଏମିତି ହଉ ସିଏ ବି ଟିକେ ମୋତେ ବହୁତ ଖରାପ ଭାବିଲା। ମୁଁ ଦିନେ ବାଧ୍ୟ ହେଇକରି କହିଲି, ପ୍ରଭୁ ଦେଖୁଛ ନା ସେ କେମିତି କ'ଣ ଗୋଟେ ହେଉଛି, ମୁଁ ତାର କିଛି କ୍ଷତି କରୁନି, ଏତେ ଗୋଟେ କଟିକିଆ ଷ୍ଟାଇଲରେ କ'ଣ ଏମିତି ଗୋଟେ ଡିଆଳିଆ ଦେଖାଉଛି, ଦେଖୁଛନ୍ତି ନା? କହିଲା ଯେଝା କର୍ମଫଳ ଯେଝା ପାଇବେ, କ'ଣ ଅଛି, ଆମେ କ'ଣ କରୁଛୁ, ସବୁ କଲାବାଲା ଉପରବାଲା। ଦିନେ ଗୋଟେ କଥା କହୁ, କହିଲା ପ୍ରଭୁ ମାନେ ଦେଖନ୍ତୁ ଅହଙ୍କାରଟା କେମିତି ତା ଭିତରେ ପୁରା ଅଛି। କହିଲା ପ୍ରଭୁ ଗୋଟେ କଥା। କହିଲା କ'ଣ? କହିଲା ଏ ମହାନଦୀଟାକୁ ଯଦି ପେଟ୍ରୋଲ କି ଡିଜେଲ କରିଦିଆ ହୁଅନ୍ତା, ଆମ ଓଡ଼ିଶା ତ ପୁରା ଧର୍ମର ଓଡ଼ିଶା ହେଇଯାଆନ୍ତା, ଠାକୁର ଦେଶ ପୁରା ଯେମିତି ଅଛି ଯେମିତି ହେବା କଥା ହେଇଯାଆନ୍ତା, ଅଭାବ ଅନଟନ ଦୂର ହେଇଯାଆନ୍ତା। କହିଲା ହଁ ହବ। ଠାକୁର କହିଲେ ହବ, କିଛି ଅସୁବିଧା ନାହିଁ, କରିଦେଲେ ସୁବିଧା ହେଇଯିବ ତ। ଏଠି ଆମେ ବାହାରୁ ପେଟ୍ରୋଲ ଡିଜେଲ କିଣୁଛେ, ପେଟ୍ରୋଲ କରିଦେବା, ପେଟ୍ରୋଲଟା ବେଶୀ ରେଟ୍ ଅଛି ସେଇଟା କରିଦେବା, ସେଠୁ ଟିକେ ପେଟ୍ରୋଲ ବୋଧେ ଅଧିକା ରେଟ୍ ଥାଏ, ହେଲେ ପେଟ୍ରୋଲ କରିଦେବା। କହିଲା ମୁଁ କରିଦେବି, ତାକୁ ସମ୍ଭାଳିବ କିଏ? ମାନେ ତା ଅହଙ୍କାରଟା କଥା, ସେ ଅହଙ୍କାରରେ କହି ତ ମୁଁ ତ ଆଗରୁ କହିଦେଇଛି ଆଜ୍ଞା ଦେଖନ୍ତୁ ମୋତେ ଏଇ ପ୍ରକାର କଥାବାର୍ତ୍ତା କରୁଛି। କହିଲା କରିଦେବି ଯେ ସମ୍ଭାଳିବ କିଏ? ମୁଁ କ'ଣ? କହିଲା ତମେ ଗାଡ଼ି ଚଲେଇ ଯାଉଛ ନା? କହିଲା ହଁ। କହିଲା ବିଡ଼ି ସିଗାରେଟ୍ ଟାଣୁଛ ନା? କହିଲା ହଁ। ମଦ ପିଉଛ ନା? କହିଲା ନାଇଁ ଆଜ୍ଞା ମଦ। ବିଡ଼ି ସିଗାରେଟ୍ ଟାଣୁଛ? କହିଲା ବିଡ଼ି ସିଗାରେଟ୍ ଟାଣିଲା ପରେ ତାକୁ ନିଭଉଛ ନା କ'ଣ କରୁଛ? କହିଲା ନାଇଁ ଆଜ୍ଞା, କେତେବେଳେ ନିଭଉଛୁ କେତେବେଳେ ଫୋପାଡ଼ି ଦେଉଛୁ। କହିଲା ତମେ ସେ ମହାନଦୀ ବ୍ରିଜ୍ ଉପରେ ଯାଉଥିବ ଗାଡ଼ିଟା ଚଲେଇକିରି, ସିଗାରେଟ୍ ଟାଣୁଥିବ, ମୁଁ ସେଇଟା ପେଟ୍ରୋଲ କରିଦେଇଥିବି ପାଣିଟାକୁ, ସିଗାରେଟଟା ପକେଇଦେବ, କଟକ ସହର ରହିବ? କହିଲା ନା। କହିଲା ପେଟ୍ରୋଲ କରିବାକୁ କହୁଛୁ? ଫେରେ ଠାକୁର କ'ଣ କରିବେ ନ କରିବେ ସେ କଥା ଠାକୁର ଜାଣନ୍ତି, ତମେ ଠାକୁରଙ୍କୁ ବତେଇବ। ବର୍ତ୍ତମାନ ତ ଆମ ସମାଜର ଲୋକ କହୁଛନ୍ତି ପ୍ରଭୁ ତୁମ ଘର ଜଗିବ, ପ୍ରଭୁ ଟିକେ ପୁଅ ବାହାଘରଟା କରେଇଦେବ, ପ୍ରଭୁ ଟିକେ ଝିଅ ବାହାଘରଟା କରେଇଦେବ, ପ୍ରଭୁ ସେ ଜାଗାଟା କେସ୍ ଲାଗିଛି ଟିକେ ମାଲି ମୋକଦ୍ଦମାରେ ମୋତେ ଜୟ କରିଦେବ। କହିଲା ଠାକୁର କ'ଣ କରିବେ ନ କରିବେ ଠାକୁରଙ୍କୁ ତୁ କହିବୁ? ଆରେ ତୋ ଭିତରେ ବହୁତ ଗର୍ବ ହେଇଗଲାଣି। ମୋ ଆଖି ଆଗରେ ପୁରା ଏମିତି କହିଲେ। ହଁ ପ୍ରଭୁ ଭୁଲ ହେଇଗଲା। କହିଲା ବେଶୀ ବଡ଼ ବଡ଼ କଥା କହୁଛୁ, ବଡ଼ ବଡ଼ କଥା କ'ଣ କହୁଛୁ, କାହା ଆଗରେ କଥାବାର୍ତ୍ତା କରୁଛୁ? ଆପଣ ବିଶ୍ୱାସ କରିବେନି, 15-20 ଦିନ ଖଣ୍ଡେ ଗଲା, ସେ ତା ଗାଡ଼ି ଆକ୍ସିଡେଣ୍ଟ ହେଲା, ସେ ମରିଗଲା। ବୁଝିଲେ?
ମନ ଅବଶ୍ୟ ଦୁଃଖ ହେଲା। ଯେତେବେଳେ ବସିଛୁ ସାଙ୍ଗ ହେଇକିରି, ସାଙ୍ଗ ହେଇ ବସା ଉଠା, ତାଙ୍କର ଶାସ୍ତ୍ର କହୁଛି ଶତ୍ରୁ ଯିଏ ଥିଲେ ତା ସହିତ ଶତ୍ରୁତା କରିବ, ମରିଗଲେ କ'ଣ ଟିକେ ହେବ। ଅବଶ୍ୟ ସେ ମଦଫଦ ପିଏ, ମଦଫଦ ପିଏ, ସେ ଲୁଚାଏ। ତାପରେ ଏଠି ଆଙ୍କ ଆଗରେ ସତଟା ଯଦି ନ କହିକିରି ଆପଣ ଯଦି ଇଏ କଲେ, ପଟକି ଧରା ପଡ଼ିଯିବେ। ପାୱାର ଥିଲା, ସିଏ ଯୋଗ ଜନ୍ମ ଶକ୍ତି ନେଇକିରି ଆସିଛନ୍ତି ବା ଶକ୍ତି କଲେକ୍ସନ କରିଛନ୍ତି, ସେ କଥା ତାଙ୍କୁ ଜଣା। ତାପରେ ଆମର ଓଳାଶୁଣି ଯାତ୍ରା ଚାଲିଥାଏ। ଦୋକାନରେ ତ କାମ ହୁଏ ନା ବୋଲି ମୁଁ କୁହେ। ମୁଁ କହିଲି, ଯାହା ବୋପା ତା ଘରେ ଚାଉଳ ଅଭାବ ନଥାଏ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟେ ଲେଖା ଅଛି ଗୁରୁ ବର୍ଣ୍ଣନାରେ, ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କର ଉଦ୍ଧାର ଗୁରୁଦେବ ହେ ତ୍ରିତାପରୁ ରକ୍ଷା କର। ଆଉ ତ କେତେ ଲେଖା ହେଇଛି ଆପଣମାନେ ଜାଣିଥିବେ। ମୁଁ ଗୋଟିଏ କଥା କୁହେ, ଯାହା ବୋପା ଜଗା ତା ଘରେ ଚାଉଳ ଅଭାବ ନଥାଏ। ଜଗତର ନାଥ ଯଦି କାହା ବୋପା ହେଇଥିବେ, ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ଯଦି କାହା ବୋପା ହେଇଥିବେ ବା ଯାହାର ବୋପା ହେଇଥିବେ, ତାଙ୍କ ଘରେ ଚାଉଳ ଅଭାବ କି? ଉତ୍ତର ଆସିବ ନାହିଁ। ତେଣୁ ମୁଁ ଯେତେବେଳେ ପୁରା ଡାଇରେକ୍ଟ ଠାକୁରଙ୍କ କତିରେ ଅଛି, ଠାକୁର ମୋତେ ଭଲ ପାଉଛନ୍ତି, ମୋର ଅଭାବ ରହିବ? ମୁଁ ଏଇ ଭାବନା ଭିତରେ ଥାଏ। ଦୋକାନରେ କାମ ହୁଏ ନା, ଆମ ଘରେ ଯେତିକି ଚାଉଳର ଆବଶ୍ୟକତା ଥାଏ ପୂରଣ ହୁଏ ନା। ଦିନେ ଓଳାଶୁଣି ପଡ଼ିଯାଇଛି, ମୋ କତିରେ ପଇସା ନାହିଁ ଯିବାକୁ ଓଳାଶୁଣି। ସେତେବେଳେ ଠାକୁର ଥାନ୍ତି ନିଆଲ ପ୍ରସାଦରେ। ମୁଁ ସେଦିନ ଆମର ଜଣେ ଚା ଦୋକାନୀ ଆମ ପାଖରେ ଥିଲେ, ସେ 2 ବର୍ଷ ଖଣ୍ଡେ ହେବ ଚାଲିଗଲେଣି, ମୋ ଠାରୁ ବୟସରେ ବହୁତ ବଡ଼, ବାପାଙ୍କ ବୟସର ବୟସ, ମାନେ ଦାଦା ବୟସ ହେବ। କହିଲେ, ଆଉ କ'ଣ ବି ବଟ କ'ଣ କରୁଛୁ? ମୁଁ କହିଲି, ନା ମୁଁ କରିବି କ'ଣ ବିଶାଳ ବାବୁ, ଆଜି ଆଉ ପଇସା ପତ୍ର ତ ହେଇନି, ସଉଦା ପତ୍ର ନାହିଁ, ଓଳାଶୁଣି ଅଛି, ଆଉ ଯିମି ନାହିଁ, ଇଏ ଠାକୁର ସବୁ ଖଇଚିଆ ହେଇଗଲେଣି। ହଁ, ଯାହା ବୋପା ଜଗା ତା ଘରେ ଚାଉଳ ଅଭାବ ନଥାଏ, ଆମ ସେ ଠାକୁର କହୁଛନ୍ତି। ମୁଁ ବି ତାଙ୍କୁ କହିଛି, ସିଏ ବି ମୋତେ କହିଛନ୍ତି। ଏଇଟା ତାଙ୍କ କଥା କି ମୋ କଥା ଅବଶ୍ୟ ଏବେ ମୁଁ ମନେ କରିପାରୁନାହିଁ। ଆଉ କ'ଣ ଏଠି ବା ଚାଉଳ ଜଗତ ଯାହା ବୋପା ଜଗା ତା ଘରେ ଚାଉଳ ଅଭାବ ନଥାଏ। କହିଲେ, ତୁ ତ ସବୁ ବାବାଜୀଙ୍କ ସାଙ୍ଗରେ ବୁଲିବୁ, ବାବାଜୀ ସବୁ ଚାଉଳ ଦେବେ, ସବୁ ବାବାଜୀଙ୍କ ସାଙ୍ଗରେ, ତୁ ତ ଦୋକାନ ଖୋଲିବୁନୁ, ଆଡ଼େ ସାଡ଼େ ବୁଲିବୁ। ମାନେ ବିଶାଳ ବାବୁ, ଆପଣ ବୁଝିନାହାନ୍ତି, ଯାହା ବୋପା ଜଗା ତା ଘରେ ଚାଉଳ ଅଭାବ ନଥାଏ। ଆଉ ଆପଣ ତ ଜାଣିନାହାନ୍ତି, ଆପଣ ବୁଲୁନାହାନ୍ତି, ମୁଁ କାହା ସାଙ୍ଗରେ ବୁଲୁଛି, କ'ଣ ବୁଲୁଛି, କ'ଣ କରୁଛି ନ କରୁଛି, ଆପଣ କ'ଣ ଜାଣିପାରିବେ? ସେଠୁ ଓଳାଶୁଣି ଯିବା ପାଇଁ ମୁଁ ସେଠୁ କ'ଣ କଲି, ମୁଁ ଗୋଟେ ବାସ୍ତବ ସତ କଥା କହୁଛି, ଆପଣମାନେ କିଛି ମାଇଣ୍ଡ କରିବେନି। ମୋର ଜଣେ ସାଙ୍ଗ ଦୋକାନ କରିଥାଏ, ସିଏ ସେତେବେଳେ ମଦ ଫଦ ପିଆ ପିଇ କରେ। ମୁଁ ସାଇକେଲ ଡାଇନାମା ସଜାଡ଼ିଥାଏ ଜଣଙ୍କର, ସିଏ ପୁରା ଏତେ ଖୁସି ହେଇଯାଇଥାଏ। ତାର ଗୋଟେ ଚଣ୍ଡିଖୋଲରେ ଥାଏ ଗ୍ୟାରେଜ, ସିଏ ମହାରଣା, ତାଙ୍କର ଯେଉଁ ବଡି କାମ କରନ୍ତି। ସେ ଡାଇନାମାଟାକୁ ମୁଁ ସଜାଡ଼ିଥାଏ, ସେ ଏତେ ଖୁସି ହେଇଯାଇଛି, ମୁଁ କାଳେ ମୁଁ ବିଡ଼ି ଫିଡ଼ି ଟାଣେ ବୋଲି ସେ ଭାବିଛି ଯେ ମୁଁ ମଦ ଫଦ ବୋଧେ ପିଏ। ମୁଁ ସେଠୁ କ'ଣ କଲି, ଆସିଲା, କହିଲା ଡାଇନାମାଟା ଟିକେ ଛାଇ ପଡ଼ୁଛି ଆଉ ଇଏ। ମୁଁ କହିଲି କଟେଇ କଟେଇ ଦେନି। କହିଲା ଆଉ ତମର ଚଳିବ କି? ମୁଁ କହିଲି କ'ଣ? ସିଏ କ'ଣ କରିଛି, ମଦ ଗୋଟେ ଆପଣଙ୍କର ଅଧା ପିଇ ଦେଇଛି ସେତେବେଳେ। ସେ ମଦଟା ବୋଧେ କିଷାନ ମଦ, ମୋର ମନେ ପଡ଼ୁଛି। ଅଧା ପିଇଛି, ଅଧା ରଖିଛି, ଅଧା ଦଉଛି। ଆଉ ମୁଁ କହିଲି, ମୁଁ ଆଉ ତ ହଁ କି ନାହିଁ କହିପାରୁନି, କିଙ୍କର୍ତ୍ତବ୍ୟ ମୂଢ଼। ମଦ ଟିକେ ସେ କରେଇକିରି ଦେଲା, ମୋର ପକେଟରେ ପୁରେଇ ଦେଲି। ମୁଁ ଚିନ୍ତା କଲି, କହିଲି ମଦଟା କ'ଣ ଆଜି ଆସିଲାଣି? ଆଜି ଅରିକ୍ଷିତ ଦାସଙ୍କର ପର୍ବ, ମଦ କ'ଣ ଆସିଲାଣି? ମଦ ତ ମୁଁ ପିଏ ନା, ଆଉ ମୋର ଚାଉଳ ପତ୍ର ଦରକାର କି ପଇସା କିଛି ହେଲେ ମୁଁ ଯିବି ସେଠିକି। ଏ ଟ୍ରକରେ ଆମେ ସେତେବେଳେ ଯାଉ, ବସ୍ ଫସ୍ ଆଭେଲେବୁଲ୍ ଚାଲୁନଥିଲା। ଆଉ ତେଣୁ ବର୍ତ୍ତମାନ କ'ଣ ମଦ ଆସି ପହଞ୍ଚିଲାଣି? ମୁଣ୍ଡରେ ପଶିଗଲା। ମୋର ସାଙ୍ଗ ଜଣେ ମଦ ପିଏ, ସେ ଦୋକାନ କରିଥାଏ, ଟେଲର ଦୋକାନ। ତା କତିକି ଗଲି ଆଉ ତାକୁ କହିଲି, ଏଇ, ତା ନାଁଟା ଖୋଲୁନାହିଁ। ମୁଁ କହିଲି ଆଉ ଗୋଟେ ଭଲ ଜିନିଷ ତ ଦେବି। କହିଲା କ'ଣ? ମୁଁ ତତେ ଗୋଟେ ବଢ଼ିଆ ଜିନିଷ ଦେମି, ଆଉ ମୋର ପଇସା କିଛି ଦରକାର, ମୁଁ ଓଳାଶୁଣି ଯିବି। କହିଲା କ'ଣ? ସେଠୁ କହିଲି ଏଇଆ, ଆଉ ତାକୁ ଜିନିଷ ଦେଖେଇଲି। ଆଉ କହିଲା କ'ଣ ଏଇଟା ଅଧା ଅଛି, ତୁ ତ ପିଉନୁ, ତୁ କ'ଣ ପିଇଛୁ କି? ମାନେ ନାଇଁ ନାଇଁ, ମୋତେ ଜଣେ ଅଧା ପିଇକିରି ଦେଲା। ସେତେବେଳେ ତାର ଜଣଙ୍କ ସାଙ୍ଗରେ, ସେ ଯେଉଁ ଲୋକ ସାଙ୍ଗରେ ତାର ଟିକେ ଅପ୍ରିୟ ହେଇଥାଏ, ସେ ଲୋକ ମୋ କତିରେ ବସେ।
ତା ସାଙ୍ଗ ସିଏ କିନ୍ତୁ ଟିକେ ଟିକେ କଥାରେ ଅପ୍ରିୟ ହେଇଯାଇଥାଏ। ସେ ମୋ କତିରେ ବସେ। ତାର ଭୟ ରହିଲା ଯେ ଇଏ ମୋ ସାଙ୍ଗରେ ମିଶିକିରି ତାର ଯେଉଁ ସାଙ୍ଗଟା ସେ ମଦ ଦେହରେ ବିଷ ଫିଷ ଦେଇଛି, ମୁଁ ତାକୁ ଦେଉଛି। କହିଲା, ପଇସା ତ ନାହିଁ। ବୋଲେ ଆବେ ମୋତେ କିଛି ପଇସା ଦେ, ମୁଁ ଟ୍ରକରେ 5 ଟଙ୍କା ଖଣ୍ଡେ ନେବ ଓଳାଶୁଣି, ବସରେ 2-3 ଟଙ୍କା ନେବ, ମୁଁ ଯାଇକିରି ଓଳାଶୁଣି ଯିବି, ପଇସା ନାହିଁ, ଆଜି କାମ ଫାମ ହେଲାନି ଏତେ। ସେ ଗୋଟେ ମୟୂର ଛାପ 10 ଟଙ୍କିଆ ସେତେବେଳେ ଚାଲିଥିଲା। ସେ 10 ଟଙ୍କିଆ ନୋଟ ଗୋଟେ ପର୍ସରେ ରଖିଥିଲା, ଦେଲା, 2 ଟଙ୍କା ଦେଲା। ତାପରେ ସେଠୁ ପଟିକିରି କହୁଛି, କହିଲା, ବଟ ସତ କହୁଛୁ, ତୁ ତ ଠାକୁରଙ୍କ ଲାଇନ ଲୋକ, ଏଇଟା ତତେ ଅମୁକ ଲୋକ ଦେଇଛି କି ଯିଏ ତା ଶତ୍ରୁ? ମୁଁ ନା, ମୋତେ ଏଇଟା ଚଣ୍ଡିଖୋଲ ଲୋକ ଜଣେ ଦେଇକିରି ଗଲା, ଚଣ୍ଡିଖୋଲରେ ସେ ଗ୍ୟାରେଜ କରିଛି। କହିଲା, ତୁ ତ ପିଅନ ରଖିଲୁ କାହିଁକି? ମାନେ ଆରେ ଡାଇନାମୋଟା ତାର ସଜାଡ଼ି, ସେ ଖୁସି ହେଇକିରି ଦେଲା। ମୁଁ କହିଲି, କାହିଁ ତୁ ପଚାରିଲୁ? କହିଲା, ମୋର ଡାଉଟ୍ ହେଉଛି ସେଇ ବୋଧେ ଦେଇଛି। ମାନେ କିଏ କହିଲ? ଯାହା ସହିତ ତାର ମିତ୍ରତା କଟିଛି। ମୁଁ କହିଲି, ରେ ଗୋଟେ ବିଜୟ, ଗୋଟେ କାମ କର, ମୁଁ ଏଇଟା କାଳେ ବିଷ ଥିବ, ମୁଁ ଠିପିଏ ଓଜାରିନି, ପାଟିରେ ଏମିତି ପିଇନି। ମାନେ ବିଷ ଯଦି ଅଛି ମୁଁ ଆଗେ ମରେ, ତାପରେ ମୋ ସାଙ୍ଗର କିଛି ନ ହଉ। କହିଲା, ହେ, ତୋ ଉପରେ କ'ଣ ମୋର ବିଶ୍ୱାସ ନାହିଁ, ତୁ ଠାକୁରଙ୍କ ଲାଗି। ସିଏ 10 ଟଙ୍କିଆଟେ ଦେଇଥାଏ। 10 ଟଙ୍କିଆ ଦେଲା ପରେ ମୁଁ ଆପଣଙ୍କର 10 ଟଙ୍କା 12 ଟଙ୍କା ଖଣ୍ଡେ ଦେଲା। 12 ଟଙ୍କା ଖଣ୍ଡେ ଦେଲା ପରେ ମୁଁ ସେ ପଇସାକୁ ରଖିଲି ପକେଟରେ। ପଇସାକୁ ରଖିକିରି ତାପରେ ମୁଁ ଘର କତିକି ଆସିଲି। କେତେ 7ଟା 8ଟା ସୁଦ୍ଧା, 7ଟା 8ଟା ସୁଦ୍ଧା ଘର କତିରେ ପହଞ୍ଚିଲି। ଘରେ କହିକିରି ଯିବି ବୋଉକୁ, ଘରେ ବି ସ୍ତ୍ରୀକି କହିକିରି ଯିବି ଯେ ମୁଁ ଓଳାଶୁଣି ଯିବି ବୋଲି। ସେଥିପାଇଁ ଘରକୁ ଆସିଲି। ଘରେ ପହଞ୍ଚିକିରି ଗାମୁଛା ଫାମୁଛା କ'ଣ ଗୋଟେ ନେଇକି ସାଙ୍ଗରେ ଯିବା ପାଇଁ ବାହାରିଲି। ସେଠି ଓଳାଶୁଣିରେ ପହଞ୍ଚିଲା ପରେ କ'ଣ ହେଲା, ମୁଁ ଆପରେ ଆପଣଙ୍କୁ କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।